ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। କହିଲେ, ଶୁଣୁଛି ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ସେପଟେ 2024ରେ କେଉଁ ଦଳକୁ ମିଳିବ କେତେ ଆସନ, ଦମ୍ଭୋକ୍ତି ଦେଖାଇଲେ ତିନି ଦଳର ନେତା। ପଦ୍ମପୁର ଓ ଧାମନଗର ଉପନିର୍ବାଚନ ପରେ କେଉଁ ଆଡ଼କୁ ମୁହାଁଉଛି ରାଜ୍ୟ ରାଜନୀତି, ମତ ରଖିଲେ ନେତା ଓ ରାଜନୈତିକ ବିଶେଷଜ୍ଞ। କହିଲେ, ବିଜେପି ସଂଗଠିତ ହୋଇ ଲଢ଼ିଲେ ବିଜେଡିକୁ ଦେଇପାରିବ ଟକ୍କର, ଏକାଠି ନ ଲଢ଼ିଲେ ନିଶ୍ଚିହ୍ନ ହୋଇଯିବ କଂଗ୍ରେସ। ରାଜନୀତିର ରୋଚକ ଦୃଶ୍ୟ, ପରସ୍ପରକୁ କଟାକ୍ଷ ପରେ ଗୋଟିଏ ମଞ୍ଚରେ ବସିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଏସି କମାଇବାକୁ କହିବା ପରେ ନବୀନଙ୍କ ପାଇଁ ସାଲ୍ ଆଣିବାକୁ ଇଙ୍ଗିତ କଲେ ଧର୍ମେନ୍ଦ୍ର। ପିଏସ୍ଓ ଆଣି ଘୋଡ଼ାଇ ଦେଲେ ସାଲ୍। ଇନ୍ଫୋସିଟି ଆଇଆଇସିଙ୍କ ବିରୋଧରେ ହାଇକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ମାମଲା ନ କରିବାକୁ କିଏ ପକାଉଥିଲା ଚାପ? ଖସିଗଲେ କି ବଡ଼ ବାବୁ? ଆନନ୍ଦଙ୍କ ବାପା କହିଲେ, ଡିସିପି ଡିଜିପିଙ୍କୁ ଫେରାଦ ହୋଇଥିଲେ ବି ମିଳିନି ନ୍ୟାୟ। ସମ୍ପତ୍ତି ଲୋଭରେ ସୈତାନ ସାଜିଲା ସମ୍ପର୍କୀୟ ନାତି। ଆକ୍ରମଣରେ ଅଜାଙ୍କ ମୃତ୍ୟୁ, ଆଇ ଗୁରୁତର। ପ୍ରମାଣ ନଷ୍ଟ କରିବାକୁ ଶୀତବସ୍ତ୍ର ପୋଡ଼ି ଦେଇଥିଲା ଦୁର୍ବୃତ୍ତ। ଟଙ୍କା ଗହଣା ଜବତ କରି ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ସାଲେପୁର ପୋଲିସ। ରାଜ୍ୟରେ ଖାଲି ପଡ଼ିଛି 2500 ପିଜି ସିଟ୍। ପ୍ରାୟ 57,000 ଯୁକ୍ତ 3 ଆସନ ପଡ଼ିଛି ଫାଙ୍କା। ଏପଟେ ଉଚ୍ଚଶିକ୍ଷା ବିଭାଗ ହାଇପାୱାର କମିଟିର ନିଷ୍ପତ୍ତି, ଖୋଲିବ ଡିଗ୍ରୀ ଓ ପ୍ରଫେସନାଲ କଲେଜ, ସମାଲୋଚନା କଲେ ଶିକ୍ଷାବିତ୍। ହିମାଚଳ ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକମାଣ୍ଡ। ସୁଖବିନ୍ଦର ସୁଖୁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। କାଲି ଦିନ 11ଟାରେ ହେବ ଶପଥ ସମାରୋହ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଆଙ୍କୋଲୋଜି ଜର୍ଣ୍ଣାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନିମନ୍ତେ ଗବେଷଣା ଆରମ୍ଭ।